କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଶ୍ରୀମନ୍ଦିର ସେବାୟତ ବର୍ତ୍ତମାନ ପରିବାର ସଦସ୍ୟ ଶ୍ରୀମନ୍ଦିର ସହ ଜଡ଼ିତ ମୋଟ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 22 ଜଣ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜୋତା ଷ୍ଟାଣ୍ଡରୁ 19 ଜଣ ଓ 9 ଜଣ ଶ୍ରୀମନ୍ଦିର କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଏବେ ଏମାନେ ସମସ୍ତେ ଆଇସୋଲେସନରେ ଅଛନ୍ତି। ସେପଟେ କୁମ୍ଭମେଳାରୁ ବର୍ତ୍ତମାନ ସୁଦ୍ଧା ଫେରିଥିବା 22 ଜଣ ସେବାୟତଙ୍କ ମଧ୍ୟରୁ 15 ଜଣଙ୍କ କରୋନା ଟେଷ୍ଟ ହୋଇଛି। 2 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଥିବା ବେଳେ 13 ଜଣଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ବାକି ସେବାୟତଙ୍କର ଆଜି କରୋନା ଟେଷ୍ଟ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 13 ଜଣଙ୍କ ରିପୋର୍ଟ ଆସିନି ଯେଉଁମାନେ କୁମ୍ଭମେଳା ଯାଇଥିଲେ। କିନ୍ତୁ ଅନ୍ୟ ସମସ୍ତେ ଜୋତା ଷ୍ଟାଣ୍ଡରେ ଯେଉଁମାନେ ଥିଲେ 19 ଜଣ ଓ 9 ଜଣ ଶ୍ରୀମନ୍ଦିର କର୍ମଚାରୀ କରୋନା ସଂକ୍ରମିତ ହୋଇଥିବାର ଖବର ଆସୁଛି। ଏବେ ସମସ୍ତେ ଆଇସୋଲେସନରେ ଅଛନ୍ତି। ସେପଟେ କୁମ୍ଭମେଳାରୁ ଯେଉଁମାନେ ଫେରିଛନ୍ତି ସେମାନଙ୍କ ଭିତରୁ 22 ଜଣ ସେବାୟତଙ୍କ ମଧ୍ୟରୁ 15 ଜଣଙ୍କ କରୋନା ଟେଷ୍ଟ ହୋଇଛି, 2 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଛି, ଅନ୍ୟମାନଙ୍କ ରିପୋର୍ଟ ଆସିନାହିଁ। ବାକି ସେବାୟତଙ୍କର ଆଜି କରୋନା ଟେଷ୍ଟ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଜୋତା ଷ୍ଟାଣ୍ଡରୁ 19 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ। ତା ଛଡ଼ା 9 ଜଣ ଶ୍ରୀମନ୍ଦିର କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଆପଣ ଜାଣିଥିବେ କି ଶ୍ରୀମନ୍ଦିର ପାଇଁ କଡ଼ାକଡ଼ି ନିୟମ ଲାଗୁ ହୋଇଛି। ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ବାହାରୁ ତାଙ୍କୁ କୁହାଯାଇଛି RTPCR report ଦେଖେଇବେ, ନେଗେଟିଭ ରିପୋର୍ଟ ଦେଖେଇବେ, ଡବଲ ଡୋଜ୍ ଟିକା ନେଇଥିବେ ସେମାନେ ମଧ୍ୟ ରିପୋର୍ଟ ଦେଖେଇବେ। ତା ଛଡ଼ା ରାଜ୍ୟ ଭିତରର ଯେଉଁ ଭକ୍ତ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ ବା ପରିଚୟ ପତ୍ର ଦେବାକୁ ପଡ଼ିବ। ତା ଛଡ଼ା ଶ୍ରୀମନ୍ଦିର ସାନିଟାଇଜ କରାଯିବ। କିନ୍ତୁ ଆ ଭିତରେ 13 ଜଣଙ୍କ ରିପୋର୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେଉଁମାନେ ବର୍ତ୍ତମାନ ପଜିଟିଭ ଜୋତା ଷ୍ଟାଣ୍ଡରୁ ଆସିଛନ୍ତି। ତା ଛଡ଼ା 9 ଜଣ ବର୍ତ୍ତମାନ ସମୟରେ ରିପୋର୍ଟ ଯେଉଁମାନଙ୍କର ପଜିଟିଭ ଆସିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତାକୁ ନେଇ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆସନ୍ତୁ କିଛି ରିଆକ୍ସନ୍ ଅଛି ତାପରେ ନଜର ପକାଇଦେବା।
ସେବାୟତ 15 ଜଣ, ତାଙ୍କ ପରିବାର ବର୍ଗ 7 ଜଣ, ଆଉ ଆମର ଜୋତା ଷ୍ଟାଣ୍ଡ କର୍ମଚାରୀ 19 ଜଣ, ଆଉ ଆମର ମନ୍ଦିର କର୍ମଚାରୀ 9 ଜଣ। ବର୍ତ୍ତମାନ ଟୋଟାଲ 50ରୁ 2 ଜଣ ରିକଭରି ହେଇସାରିଛନ୍ତି, ରିକଭର ହେଇଯାଇଛନ୍ତି, ବାକି 48 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି।
ତେବେ 48 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି ଯାହା ସୂଚନା ମିଳୁଥିଲା। ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, 48 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି, କରୋନା ପଜିଟିଭ ଚିହ୍ନଟ ମଧ୍ୟ ହୋଇଛନ୍ତି ଜୋତା ଷ୍ଟାଣ୍ଡରୁ। କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ନିହାତି ଆମେ କହିପାରିବା ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚି, ଯାହାକି ଶ୍ରୀମନ୍ଦିରର ସେବାୟତ ବର୍ତ୍ତମାନ 50 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆମେ କହିପାରିବା କୁମ୍ଭମେଳାରୁ ମଧ୍ୟ ଆସିଥିବା 22 ଜଣ ସେବାୟତ ବର୍ତ୍ତମାନ ଆକ୍ରାନ୍ତ ହେଲେଣି ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କ'ଣ କରିଛନ୍ତି ବ୍ୟବସ୍ଥା, କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରୁଛି ସେ ନେଇ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ ହେଉଛି? ଗୋଟେ ବଡ଼ ପ୍ରସଙ୍ଗ, ଯେହେତୁ 50 ଜଣ ସେବାୟତ, ଜୋତା ଷ୍ଟାଣ୍ଡ, ଶ୍ରୀମନ୍ଦିର କର୍ମଚାରୀ ଏବଂ ଶ୍ରୀମନ୍ଦିରର ସେବାୟତ, ସେବାୟତଙ୍କ ପରିବାର ଏପଟେ କୁମ୍ଭମେଳାରୁ ମଧ୍ୟ ଫେରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ଆଉଟ୍ ମଧ୍ୟ ହେଇପାରିନାହାନ୍ତି କେତେ ଜଣ ସେବାୟତ, କ'ଣ କହିବେ ସାର୍?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯେଉଁ କୁମ୍ଭମେଳାର ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ହରିଦ୍ୱାରରେ କୁମ୍ଭମେଳାରେ ପାର୍ଟିସିପେଟ୍ କରିଥିଲେ, ତାଙ୍କ ଭିତରୁ ଅଲରେଡ଼ି ଯେଉଁତିକି ପରିବାର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଆସିଥିଲା ଆମକୁ ସମସ୍ତେ ଆଇଡେଣ୍ଟିଫାଏ ହେଇଯାଇଛନ୍ତି। 4ଟି ପରିବାରର ନାଁ ସେଥିରେ ଥିଲା, ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ। ଆମର ସେବାୟତ ପରିବାର ଯଦି କହିବା ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଆଣ୍ଡ ଆପଣଙ୍କର ତାକୁ ଛାଡ଼ିକି ମଧ୍ୟ ଆଉ 7ଟି ପରିବାର ଆମେ ଆଇଡେଣ୍ଟିଫାଏ ଟ୍ରାକ୍ ଡାଉନ୍ କରିସାରିଛୁ। ବର୍ତ୍ତମାନ ସୁଦ୍ଧା 11ଟି ପରିବାରର 22 ଜଣଙ୍କୁ ଆମେ ଟ୍ରାକ୍ ଡାଉନ୍ କରିଯାଇଛୁ, ଯେଉଁ ହିସାବରେ ଯେଉଁଥିରୁ 15 ଜଣ ଅଲରେଡ଼ି କୋଭିଡ଼ RT-PCR test କରିସାରିଛନ୍ତି, 5 ଜଣ ଆଜି କରିବାର ରହିଛି, 2 ଜଣ ତାଙ୍କ ପରିବାରର ପଜିଟିଭ୍ ରହିଛି ବୋଲିକି ସେମାନେ କରିନାହାନ୍ତି, ଦିନେ 2 ଦିନ ପରେ କରିବେ। ଆଣ୍ଡ ଏଇ ଯେଉଁ ରହିଛି ଆମର 15 ଜଣ RT-PCR test କରିଛନ୍ତି, ତା ଭିତରୁ RT-PCR test କରିଛନ୍ତି, ତା ଭିତରୁ କେବଳ 2 ଜଣ ନେଗେଟିଭ୍ ଆସିଛି, 2ଟି ରିପୋର୍ଟ ଆସିଛି, 2ଟି ନେଗେଟିଭ୍ ଆସିଛି, ବାକି 13 ଜଣଙ୍କର ରିପୋର୍ଟ ଆମେ ଆୱେଟେଡ୍।
ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ପଜିଟିଭ ଆସିଛନ୍ତି କିଭଳି ଭାବରେ ତାଙ୍କୁ ରଖାଯିବ? କୋଭିଡ କେୟାର ସେଣ୍ଟର ବର୍ତ୍ତମାନ ନାହିଁ ଶ୍ରୀମନ୍ଦିର ପ୍ରଶାସନ ପାଖରେ, ଯେଉଁ ପୂର୍ବରୁ ଥିଲା ପ୍ରଥମ ଲହର ବେଳେ, ବର୍ତ୍ତମାନ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ପରିପ୍ରେକ୍ଷୀରେ ଆମେ କହିବୁ ଯେ ଆମେ ଗୋଟିଏ କୋଭିଡ କେୟାର ସେଣ୍ଟର ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ନୀଳାଚଳ ଭକ୍ତ ନିବାସରେ କରିବା ପାଇଁ। ତା ପାଇଁ ଯେତିକି ଆନୁଷଙ୍ଗିକ ଆରେଞ୍ଜମେଣ୍ଟସ୍ ରହୁଛି ଦିନେ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆମେ ଆଶା କରୁଛୁ ବୁଧବାରଠୁ ଏଇଟା କାର୍ଯ୍ୟକ୍ରମ କରିବୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହୁଛନ୍ତି କି ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ମନ୍ଦିର ପ୍ରଶାସନ ତତ୍ପର ଅଛି ଏବଂ କୋଭିଡ କେୟାର ସେଣ୍ଟର ଯେଉଁ ନୀଳାଚଳ ଭକ୍ତ ନିବାସକୁ ବର୍ତ୍ତମାନ କରାଯାଇଛି।
ତେବେ ସୁନୀଲ, ଇଏ ତ ରହିଲା ପ୍ରଶାସନ ତରଫରୁ ନିଶ୍ଚିତ ରୂପେ ଗୋଟେ ପଦକ୍ଷେପ, କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ସହିତ ଜଡ଼ିତ ସେବାୟତ ହୁଅନ୍ତୁ, ସେବାୟତଙ୍କ ପରିବାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସଂକ୍ରମିତ ହେଉଛନ୍ତି ଏବଂ ଇଏ ଯଦି ଦେଖିବା ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ମଧ୍ୟ ଆସନ୍ତି, ତା ଛଡ଼ା ଅନେକ ସେବାୟତ ମଧ୍ୟ କାମ କରନ୍ତି। ସବୁ ସେବାୟତଙ୍କର କିଭଳି ଭାବେ ଟେଷ୍ଟ ହେବ, ଅନ୍ୟମାନଙ୍କୁ କିଭଳି ନ ବ୍ୟାପିବ, ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଶ୍ରୀମନ୍ଦିର ତରଫରୁ?
ନିହାତି ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ପ୍ରାୟ 1275 ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଭ୍ୟାକ୍ସିନ୍ ଦିଆସରିଲାଣି। ଏବଂ ଅନ୍ୟପଟେ ଯଦି କହିବା, ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି, ଯେଉଁଠି ସମସ୍ତ ସେବାୟତମାନେ RTPCR test କରିପାରିବେ ଏବଂ ଭ୍ୟାକ୍ସିନ୍ ମଧ୍ୟ ନେଇପାରିବେ। ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ପୂର୍ବରୁ ସରିଛି ଏବଂ ପ୍ରତ୍ୟେକ ଦିନ ସେବାୟତ ଆସୁଛନ୍ତି ଏବଂ ଭ୍ୟାକ୍ସିନ୍ ନେଉଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, RTPCR test କରୁଛନ୍ତି ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ସେମାନଙ୍କୁ ଆଇସୋଲେଟ୍ କରି ରଖାଯାଉଛି ଏବଂ ଯେଉଁମାନଙ୍କର ନେଗେଟିଭ୍ ବାହାରୁଛି ସେମାନେ ଘରେ ମଧ୍ୟ ରହୁଛନ୍ତି। ଯଦି କାହାର ସଂକ୍ରମଣ ଦେଖାଯାଉଛି ବା କିଛି ଜଣାପଡ଼ୁଛି, ଲକ୍ଷଣ ଜଣାପଡ଼ୁଛି, ତାଙ୍କୁ ମଧ୍ୟ ଆଇସୋଲେଟ୍ କରାଇକି ରଖାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁମାନେ କୁମ୍ଭମେଳାରୁ ଆସିଛନ୍ତି ସେମାନେ ମଧ୍ୟ ଆଇସୋଲେଟ୍ ହେଇକି ଅଛନ୍ତି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଲା ଶ୍ରୀମନ୍ଦିର କର୍ମଚାରୀ 9 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଜୋତା ଷ୍ଟାଣ୍ଡ, ଯେଉଁ ଜୋତା ଷ୍ଟାଣ୍ଡରେ ଭକ୍ତମାନେ ଜୋତା ରଖିଥାନ୍ତି, ଚପଲ ରଖିଥାନ୍ତି, ସେ ଜୋତା ଷ୍ଟାଣ୍ଡର କର୍ମଚାରୀ 19 ଜଣ ଯେତେବେଳେ ଆକ୍ରାନ୍ତ ହୋଇଛନ୍ତି, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ରହିଛି। ଆଉ ପ୍ରଶାସନକୁ ଗୋଟେ ଚ୍ୟାଲେଞ୍ଜ ରହିଛି, ଯେହେତୁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ସେଇ ଜୋତା ଷ୍ଟାଣ୍ଡକୁ ଆସିଥାନ୍ତି, ଜୋତା ରଖିଥାନ୍ତି ଏବଂ ସେଇମାନଙ୍କ ଠାରୁ ଜୋତା ନେଇଥାନ୍ତି। ତେଣୁକରି ତାକୁ କିଭଳି ଭାବରେ ଆହୁରି ସେନ୍ସିଟାଇଜେସନ୍ କରାହେବ, କିଭଳି ଭାବରେ ଏନଫୋର୍ସ କରାଯାଇକି ସେଠି ବ୍ୟବସ୍ଥା କରାଯିବ ଏବଂ କୋଭିଡ ଗାଇଡ଼ଲାଇନକୁ ଆହୁରି କିଭଳି ଜୋତା ଷ୍ଟାଣ୍ଡରେ କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ମିଳିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
କିନ୍ତୁ ସୁନୀଲ, ଯେତେବେଳେ ଭକ୍ତମାନଙ୍କ ପାଇଁ କଟକଣା ରହୁଛି, ଯେଉଁମାନେ କାମ କରୁଛନ୍ତି, ଶ୍ରୀମନ୍ଦିର କର୍ମଚାରୀ କଥା କୁହନ୍ତୁ, ଜୋତା ଷ୍ଟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଟେଷ୍ଟ କରିନାହାନ୍ତି କି?
ଅନ୍ୟପଟେ ଆମେ ଯଦି ନିଶ୍ଚିତ ଆମେ କହିପାରିବା ତାଙ୍କୁ ଟ୍ରେସ୍ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଟେଷ୍ଟ ତାଙ୍କର କରାଯାଇଥିଲା, ତାଙ୍କର ଟେଷ୍ଟ କରାଯାଇଥିଲା, ନେଗେଟିଭ୍ ବାହାରିଥିଲା। ଯେହେତୁ ପୂର୍ବରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯାଉଥିଲେ ସେମିତି କିଛି କରୋନା ଗାଇଡ଼ଲାଇନ୍ର କେବଳ ଯେଉଁ ରହିଥିଲା ପ୍ରାଥମିକ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ କେବଳ ଅନୁପାଳନ ହେଉଥିଲା ଏବଂ କୋଭିଡ଼ ଟେଷ୍ଟ ରିପୋର୍ଟ ଉଠିଯାଇଥିଲା। ତେଣୁକରି ସେଇ ସମୟ ଭିତରେ ଯଦି କୌଣସି ସଂକ୍ରମିତ ବ୍ୟକ୍ତି ଆସିଥାଇପାରନ୍ତି, କାରଣ ନିଶ୍ଚିତ ଆସିଥାଇପାରନ୍ତି, କାରଣ ଯେହେତୁ ସେବାୟତ ହୋଇଛନ୍ତି ଆକ୍ରାନ୍ତ, ଯେହେତୁ ଶ୍ରୀମନ୍ଦିର କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି, ଯେହେତୁ ଶ୍ରୀମନ୍ଦିରର ମାଳି ଆକ୍ରାନ୍ତ ହୋଇଛନ୍ତି, ଶ୍ରୀମନ୍ଦିର ଜୋତା ଷ୍ଟାଣ୍ଡ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ଆମେ କହିପାରିବା ନିଶ୍ଚିତ ପକ୍ଷରେ ସେଇଠୁ ସଂକ୍ରମଣ ବ୍ୟାପିଛି ଏବଂ ତାଙ୍କୁ ମଧ୍ୟ ଟେଷ୍ଟ କରାଯାଇଛି।
ନିହାତି ସୁନୀଲ, ଗୋଟେ ବର୍ତ୍ତମାନ ବଡ଼ ପଦକ୍ଷେପ, କାହିଁକିନା ଆହୁରି ସଂକ୍ରମଣ ଯେହେତୁ ନ ବଢ଼ୁ ସେଥିପାଇଁ ଏସବୁ ପଦକ୍ଷେପ ଗ୍ରହଣ କରାଯାଉଛି।
ଟେଷ୍ଟ କରାଯିବା।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ପୁରୀ ଶ୍ରୀମନ୍ଦିର ସହିତ ଜଡ଼ିତ 50 ଜଣ ସେବାୟତ ଏବଂ ତାଙ୍କ ପରିବାର ଏବଂ କର୍ମଚାରୀମାନେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଟ୍ରେସିଂ ଚାଲିଛି ଏବଂ ସେମାନଙ୍କର ଟେଷ୍ଟ କରାଯାଉଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଭ୍ୟାକ୍ସିନ୍ ନିଅନ୍ତୁ।